ପାଇଁ ବାହାରିଛନ୍ତି ବୁଝି ହଉନି।
ହରିରାଜପୁର ମେଳନ।
ସତ ନା କଣ ବା?
କାନାଣ୍ଡେ ରଙ୍ଗ କରିବାକୁ।
ଆଚ୍ଛା, ପୁରା ରଡ ହେଲା ଆଉ।
ଦିଦି ଦେଖ।
ହେଲା ଆଉ ଇଏ କୁଆଡେ? ତମ ପେଟ ଫେଟ ସଫା କରି ଯାଉଛ ନା କଣ?
ସାଗର ନିଜେ।
Yes.
Photo ବନବେ।
ପୁରା ରଡ ଆଉ।
ଆମେ ବର୍ତ୍ତମାନ ବାହାରିଲୁ, ଯାଉଛୁ ମେଲଣ ଦେଖି। ସାଗର କିଛି କହିବେ କାହ୍ନାକୁ ରଙ୍ଗ କରିବା ପାଇଁ।
ହେ, ଇଏ ଆଣିଲନି, ଫଗୁ ଆଣିଲନି।
ସେ ମିଳିବ, ଆମେ ନେଇଯିବା 10 ଟଙ୍କା ଫଗୁ। ଇଏ ମୋ ମୀନା ମ୍ୟାଡ଼ାମ।
ମୋ ମୀନା ମ୍ୟାଡ଼ାମ।
ଆମ ମୀନା ମ୍ୟାଡ଼ାମ।
ସମସ୍ତଙ୍କର ମୀନା। ବୋହୂ କୁଆଡେ ଗଲେ? ବୋହୂ କୁଆଡେ?
ହଁ, ଚାଲ।
ଯିବୁ ନା? ଏଇ ଏ ପିଲାଟାକୁ ଦେଖ।
ପିଲାଟା
ମେଳା ଯିବନି ବୋଲି ମନା କରୁଛି।
ପିଲାଟାର ବହୁତ ଇଚ୍ଛା ଅଛି, ତ ତାକୁ ନେଇକିରି ଗଲେ ତ ଯାତ୍ରାଟା ବହୁତ ଭଲ ହବ।
ବାଏ କରିଦେ, ବାଏ ବାଏ କରିଦେ।
ଓ ନେଉଳୁ।
ତା ଚୁଟି ସେମିତି।
ହଁ, ସଚିନ ନିଜେ ମୀନା।
ରେଡି ହେଇଗଲେ ପୁଣି ମୋ ବସରେ ଯିବେ। ରେଡି।
ଏବେ ଆମେ ହଇରାଜପୁରର ମେଲଣ ଦେଖିବା ପାଇଁ ଯିବୁ ବୋଲି ପୁରା ମୋ ବସ୍କୁ ସମସ୍ତେ ଅପେକ୍ଷାରେ।
ପୁରା ଚାତକ ଭଳି ଚାହିଁଛୁ, କେତେବେଳେ ଆସିବ ବସ୍, ଆମେ ଯିବୁ।
ପୁରା ଗରମରେ ସମସ୍ତଙ୍କର ମେକଅପ୍ ପଳେଇଲାଣି। ଇଏ ତ ଆମର ପୁରା ରେଡି ଅଛନ୍ତି, ସକାଳୁ ଆଜି ଗାଧେଇ ନାହାନ୍ତି, ଫଗୁରେ ଖେଳି ହଉନି।
ରଙ୍ଗ ଖେଳିବେ ବୋଲି ସକାଳୁ ଗାଧେଇ ନାହାନ୍ତି।
ଆଉ ଏପଟେ ଆମର ପୁରା ବୋରିଂ ହେଇଗଲେଣି ମୋ ବସ୍କୁ ଅପେକ୍ଷା କରି କରି। ଆପ୍ଲିକେସନକୁ ଦେଖୁଛନ୍ତି କେତେବେଳେ ମୋ ବସ୍ ଆସିବ।
ସାଗର କୁଆଡେ ଗଲେ କି?
ସାଗର ଭାଇ ଟିକେ ଟେନସନରେ କୁଆଡେ ପଳେଇଲେଣି।
ଆସିଲା, ଆସିଲା, ବସ୍ ଆସିଲା।
ଚାଲ ଚାଲ, ବସ୍ ଆସିଲା, ବସ୍ ଆସିଲା, ବସ୍ ଆସିଲା। ଫାଇନାଲି ଆମେ ହଇରାଜପୁରରେ ପହଞ୍ଚିଗଲୁ। ଏଟା ହଇରାଜପୁର ତ?
ହଇରାଜପୁରରେ ପହଞ୍ଚିଗଲୁ।
ଏବେ ଆମେ ଚାଲି ଚାଲିକା ଯାଉଛୁ ମେଲଣ ପାଖକୁ। ପ୍ରଥମ ଥର ଏଟା ମେଲଣ ଦେଖିବା ପାଇଁ ଆମେମାନେ ଆସିଛୁ। ଦେଖାଯାଉ ଭଗବାନଙ୍କ ଦର୍ଶନ କେମିତି ମିଳୁଛି। ଆଉ ଦେଖିଦିଅନ୍ତୁ ଆମର ହିରୋଇନ ମାନଙ୍କୁ।
ଏ ବର୍ଷ ଡୋରି ଲାଗିଛି ମାନେ ନିଶ୍ଚିତ ହବ।
ଆମ ଟୁଇଁ।
ଚପଲ ପିନ୍ଧ, ଚପଲ ପିନ୍ଧିକି ଘରକୁ ଯିବା।
ଜୁତା ପିନ୍ଧିକି ଜୁତା। ଭୋଗ କୋରେଇ କୋରେଇ କରିବେ ନା?
ନା, ତମେ ପକାଅ, ମୋଠି କଣ ଅଛି? ମନ ତ କାଳି। ଆରେ ମାମୁଁ କୁହ। ଜୟ ବାବାଙ୍କ। ଚୈତନ୍ୟ ଦେବ, ରଙ୍ଗାଣୀ ସାହି, ଗୋପାଳଜୀ, ହରିରାଜପୁର, କୁନ୍ତେଶ୍ୱର। ଦେଖିଲା ତ ବଡ଼ ଜଗନ୍ନାଥ। ରହିଛି, ଆସନ୍ତୁ ସବୁ। ଏଇଠି ବା ପଛରେ। ନାନୀ କୁଆଡ଼େ ପଳେଇଲେ? ନା।
ହଁ। ତାଙ୍କର ପ୍ରପର ଏଠି ଷ୍ଟାଣ୍ଡ ହେଇଯାଇଥିବ ନାଇଁ? ହୁଁ, ମୁଁ ପକେଇ ସାରିଲିଣି। ଲୋ ବୋଉ, କି ଡଷ୍ଟ ଏଠି ଉଡୁଛି ଲୋ ମା।
ଚାଲ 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 ଚାଲ। ଏଇଟା ବୋଧେ ଡ୍ରେସ୍ କୋଡ୍ ନା? ବଢିଆ ସଜେଇଛି। ମୋ ଜୀବନରେ ମୁଁ ଏତେ ବିମାନ କେବେ ଏକା ସାଙ୍ଗରେ ଦେଖିନଥିଲି। ସାଗର ଭାଇ, ମୋ ଜୀବନରେ ମୁଁ ଏତେ ବିମାନ ଏକା ସାଙ୍ଗରେ ଦେଖିନଥିଲି।
ବହୁତ ଖୁସି ଲାଗୁଛି ଦେଖିକି। କି ଭାଗ୍ୟ ଆମର, ସୌଭାଗ୍ୟ। ଯେଉଁମାନେ ଦେଖିନାହାନ୍ତି, ଆସି ଦୟାକରି ଦେଖନ୍ତୁ, ଆମ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଦେଖନ୍ତୁ ହରିଦାସପୁର ମେଳନ କେତେ ବହୁତ ଭଲ ଲାଗୁଛି।
କି ହସ! ହଁ ରଶ୍ମି, ରଶ୍ମି, କୁପନ ଷ୍ଟକ୍ ଅଛି, ଲେଟ୍ରେ ଯିବ, ଯାଉନି। ହଉ ହଉ, ଗୋଟେ ଜାଗାକୁ ଆସିଛୁ ଆମେ, ସେଠି 108 ବିମାନ। କଣ ଏଟା? ହରିଦାସପୁର? ହଁ, ହରିଦାସପୁର। ହଁ, ବିଞ୍ଚା ଉଞ୍ଚା ଚାଲିଛି ବା, ଭିଡ଼ିଓଟା ଯିବ, ଦେଖିବ ଆଉ। ଡାଇରେକ୍ଟ ୟୁଟ୍ୟୁବରେ ଦେଖିବ ଆଉ। ଏଇଟା କଣ 108 ସତରେ ନା? ତ ଲାଗୁନି 108 ଭଳିଆ। ଭାଇ ବା ବୁଲି ସାରିଲାଣି। କଣ ଗଣିବି ଗୋଟା ଗୋଟା? ନା, ଆଉ ଗଣିବି ଗୋଟେ କାମ ହେଇନି। ହୁଁ। ସେମାନେ ବିଦା କରିଦେଇକି ଆସିକି ଆସ। କଣ ମ୍ୟାଡ଼ାମ, ବୁଲା ସରିଲା? ଆହୁରି ବୁଲିବ? ଏତେ ଆଉ ତମେ ବୁଲ ନା, ସିଧା ସିଧା ଚାଲ।
ଦିଦି ଦେଖ, ତମ ଦିଦିଟା ଦେଖ।
ଆମ ଦିଦି କଣ ହଉ ସଇଲା ସଇଲା।
ଆମ ଦିଦି, ସମସ୍ତଙ୍କ ଦିଦି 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 ଜିନ୍ଦାବାଦ।
ଆମେ ବିଦା କରିବାକୁ ଯାଉଛୁ ଏମାନଙ୍କୁ। କୋଉଠି କୋଉଠି ଦୋଳ ପୂର୍ଣ୍ଣିମାରେ ବି ଅଣ୍ଡା।
ଖାଇବାକୁ ଦେବେନି। ଏ ଗୋଟେ ବେଲୁନ ଉଡ଼ିଗଲା। ଏ ଗୋଟେ ସେ ଲୋକର ବେଲୁନଟା ଉଡ଼ିକି ପଳେଇଛି। ପୁଅ ଧରେ। ବେଲୁନ ସେ ଦୋକାନୀରେ ଉଡ଼ି ଯାଇଛି। ବେଲୁନ ଉଡ଼ି ଯାଇଥିଲା। ଆକୁ କାହିଁ ଆଣିକି ଆସିବ ଲିପ୍ସାକୁ? କିଛି ଖାଇବନି। ହଁ।
ଏଇଠି ଧର, ସେଠୁ ଯାଉଛୁ।
ଚାଲ।